ସାମ୍ନାକୁ ଆସିଲା ବର୍ଷାଙ୍କ ଅଫେୟର। ଏବେ ଅନୁଭବଙ୍କ ଆଗରୁ ହାତକୁ ଦି ହାତ ହେବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ବରଂ ହସି ହସି କହୁଛନ୍ତି ଅନୁଭବ ମହାନ୍ତି। ହଁ ଆଜ୍ଞା, ଗତକାଲି ଭୁବନେଶ୍ୱରରେ ଉନ୍ମୋଚିତ ହୋଇଛି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା ଲେଖିଥିବା ଅନୁଭବ ପୁସ୍ତକ, ଯେଉଁଥିରେ ଅନୁଭବଙ୍କ ବ୍ଲକବଷ୍ଟର ଠାରୁ ଆରମ୍ଭ କରି ବାଲାଟ ପେପର ପର୍ଯ୍ୟନ୍ତ ସମସ୍ତ ଟେକ୍ନିକ୍ ବିଷୟରେ ଲେଖାଯାଇଛି। ଆଉ ବର୍ଷାଙ୍କ ୱାଇଫ୍ ଚଳଚ୍ଚିତ୍ର ଚହଳ ପକାଇଥିବା ବେଳେ ରାମବାଣ ଛାଡ଼ିଛନ୍ତି ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା। ଆଉ ଏହି ବହିଟି ତିନୋଟି ଭାଷାରେ ଲେଖାଯାଇଛି, ହିନ୍ଦୀ, ଇଂରାଜୀ ଓ ଓଡ଼ିଆ। ଆଉ ଏହି ବହିର ଉନ୍ମୋଚନ ଅବସରରେ ଅନୁଭବଙ୍କ ପରିବାର ସମେତ ଅନେକ ବଡ଼ ବଡ଼ କଳାକାର ଓ ଅନୁଭବ, ଜାଗୃତି ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠାରେ ଅନୁଭବ ନ କହି ନ କହି ଇସାରାରେ ବହୁତ କିଛି କହିଦେଇଛନ୍ତି, ଯାହା ପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହି ଉନ୍ମୋଚନ ଅବସରରେ ଅନୁଭବ କିଛି ମନର କଥା ବ୍ୟକ୍ତ କରିବା ସମୟରେ ବର୍ଷାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ଆଉ କହିଛନ୍ତି, ଯଦି ତୁମର କାହା ସହ ସମ୍ପର୍କ ଅଛି ତାହେଲେ ତୁମେ ବାହା ହୋଇଯାଅ ଆଉ ଖୁସିରେ ରୁହ। ଯାହାପରେ ଅନେକ ଚର୍ଚ୍ଚା ଜୋର ଧରିଛି କି ସାଧାରଣରେ ଚର୍ଚ୍ଚା ହେଉଛି, ପୂର୍ବରୁ ବୋଧହୁଏ ଏମାନଙ୍କ ଦାମ୍ପତ୍ୟ ଜୀବନରେ ସେହିପରି କିଛି ଘଟଣା ଘଟିଛି, ସେଥିପାଇଁ ଅନୁଭବ ସିଧାସଳଖ ନ କହି ମଧ୍ୟ ଇସାରାରେ ସବୁ କିଛି କହିଦେଲେ କି ବର୍ଷାଙ୍କର ଆଉ କାହା ସହ ସମ୍ପର୍କ ରହିଛି, ଯେଉଁଥିପାଇଁ ସେମାନଙ୍କ ଭିତରେ ଏତେ ବଡ଼ ଝଡ଼ ବହିଗଲା ଆଉ ଶେଷରେ ଦୁହିଁଙ୍କ ମଧ୍ୟରେ ବିଚ୍ଛେଦ ହେଲା। ହେଲେ ବର୍ତ୍ତମାନ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।